ताजा, रसीले और शानदार Prime tomato ketchup, fresh and pure.
ବିଳମ୍ବରେ ଖୋଲିଲା ଶ୍ରୀମନ୍ଦିର ଅଧିନସ୍ଥ ପତିତପାବନ ମନ୍ଦିର। ଫଳରେ ଆଳତୀରେ ଢେର ବିଳମ୍ବ ହୋଇଛି। ଆଜି ସକାଳ ୯ଟା ୪୫ ମିନିଟ୍ରେ ସଂପନ୍ନ ହୋଇଛି ଶ୍ରୀମନ୍ଦିର ଗୁମୁଟରେ ଥିବା ପତିତପାବନ ଜଗନ୍ନାଥଙ୍କ ଆଳତି। ପତିତପାବନଙ୍କ ମନ୍ଦିର ଖୋଲି ନଥିବାରୁ ଭୋରରୁ ଆଜି ଲକ୍ଷ ଲକ୍ଷ ଦର୍ଶନାର୍ଥୀ ଦିଅଁଙ୍କ ଶ୍ରୀମୁଖ ଦର୍ଶନ ନ ପାଇ ନିରାଶ ହୋଇଛନ୍ତି। ସିଂହଦ୍ୱାର ବାଟ ଦେଇ ଶ୍ରୀମନ୍ଦିର ପ୍ରବେଶ କରୁଥିବା ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ସକାଳ ବେଳା ପତିତପାବନ ଜଗନ୍ନାଥଙ୍କୁ ଦର୍ଶନ କରିନପାରି ଅସନ୍ତୋଷ ପ୍ରକାଶ କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ଗର୍ଭଗୃହକୁ ଯାଇ ଦର୍ଶନ କରିପାରୁନଥିବା ଭକ୍ତମାନେ ପତିତପାବନଙ୍କୁ ସାକ୍ଷାତ ଜଗନ୍ନାଥ ବୋଲି ଅନୁଭବ କରନ୍ତି। ନୂଆବର୍ଷ ସମୟରେ ଲକ୍ଷ ଲକ୍ଷ ଭକ୍ତ ଶ୍ରୀମନ୍ଦିର ଆସୁଥିବା ବେଳେ ପତିତପାବନଙ୍କ ମନ୍ଦିର ଖୋଲିବାରେ ଅହେତୁକ ବିଳମ୍ବକୁ ନେଇ କ୍ଷୋଭ ପ୍ରକାଶ ପାଇଛି। ଜଣେ ସେବାୟତଙ୍କ ବ୍ୟକ୍ତିଗତ କାରଣରୁ ଏଭଳି ସ୍ଥିତି ଉପୁଜିଥିବା କୁହାଯାଉଛି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ମଧୁସୂଦନ, ପତିତପାବନଙ୍କୁ ସାକ୍ଷାତ ଜଗନ୍ନାଥ ଭାବି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଦର୍ଶନ କରନ୍ତି ଏବଂ ଗତକାଲି ତ ଆପଣ ଦେଖିଥିବେ, ଯୋଉ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ଭିତରକୁ ଯାଇପାରୁନଥିଲେ, ରତ୍ନ ସିଂହାସନରେ ଦର୍ଶନ କରିନଥିଲେ, ସେମାନେ ପତିତପାବନଙ୍କୁ ଦର୍ଶନ କରି କୃତ୍ୟକୃତ୍ୟ ମନେ କରୁଥିଲେ। କିନ୍ତୁ ଇଏ କଣ, ଆଜି ଏତେ ବିଳମ୍ବରେ ପତିତପାବନଙ୍କ ମନ୍ଦିର ଖୋଲିଲା? କଣ ପଛର କାରଣ, କାହିଁକି ଏତେ ବିଳମ୍ବ? ମଧୁସୂଦନ, ଶୁଣିପାରୁଛନ୍ତି? ଓକେ, ମଧୁସୂଦନଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ବିଳମ୍ବରେ ଖୋଲିଛି ଶ୍ରୀମନ୍ଦିର ଅଧିନସ୍ଥ ପତିତପାବନ ମନ୍ଦିର, ଫଳରେ ଆଳତୀରେ ଢେର ବିଳମ୍ବ ହୋଇଛି। ଆଜି ସକାଳ ୯ଟା ୫୪ ମିନିଟ୍ରେ ସଂପନ୍ନ ହୋଇଛି ଶ୍ରୀମନ୍ଦିର ଗୁମୁଟରେ ଥିବା ପତିତପାବନ ଜଗନ୍ନାଥଙ୍କ ଆଳତି। ପତିତପାବନଙ୍କ ମନ୍ଦିର ଖୋଲି ନଥିବାରୁ ଭୋରରୁ ଆଜି ଲକ୍ଷ ଲକ୍ଷ ଦର୍ଶନାର୍ଥୀ ଦିଅଁଙ୍କ ଶ୍ରୀମୁଖ ଦର୍ଶନ ନ ପାଇ ନିରାଶ ହୋଇଛନ୍ତି। କାରଣ ଗତକାଲି ଭଳି ଆଜି ବି ଶ୍ରୀମନ୍ଦିରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ। ନୂଆବର୍ଷରେ ଦିଅଁ ଦର୍ଶନ ପାଇଁ ଆସିଛନ୍ତି, ଜଗା ଦର୍ଶନ ପାଇଁ ଆସିଛନ୍ତି, କିନ୍ତୁ ପତିତପାବନଙ୍କ ଦର୍ଶନ ନ ପାଇ ନିରାଶ ହୋଇ ଶ୍ରଦ୍ଧାଳୁ ଫେରିଛନ୍ତି। ସିଂହଦ୍ୱାର ବାଟ ଦେଇ ଶ୍ରୀମନ୍ଦିର ପ୍ରବେଶ କରୁଥିବା ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ସକାଳ ବେଳା ପତିତପାବନ ଜଗନ୍ନାଥଙ୍କୁ ଦର୍ଶନ କରି ନପାରି ଅସନ୍ତୋଷ ପ୍ରକାଶ କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ଗର୍ଭଗୃହକୁ ଯାଇ ଦର୍ଶନ କରିପାରୁନଥିବା ଭକ୍ତମାନେ ପତିତପାବନଙ୍କୁ ସାକ୍ଷାତ ଜଗନ୍ନାଥ ବୋଲି ଅନୁଭବ କରନ୍ତି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ପାଇଁ ରହିଛନ୍ତି। ମଧୁସୂଦନ, ପତିତପାବନଙ୍କୁ ସମସ୍ତ ଶ୍ରଦ୍ଧାଳୁ ସାକ୍ଷାତ ଜଗନ୍ନାଥ ବୋଲି ମାନନ୍ତି, ସେଥିପାଇଁ ତ ଗତକାଲି ବି ଆମେ ଦେଖିଲେ ନୂଆବର୍ଷରେ ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ଯାଇପାରିଲେ ନାହିଁ, ରତ୍ନ ସିଂହାସନରେ ଦର୍ଶନ କରିପାରିଲେ ନାହିଁ, ସେମାନେ ପତିତପାବନଙ୍କୁ ସାକ୍ଷାତ କରି ଦର୍ଶନ କରି ନିଜକୁ କୃତ୍ୟକୃତ୍ୟ ମନେ କରୁଥିଲେ। କିନ୍ତୁ ଆଜି କଣ ପାଖାପାଖି 10ଟା ବାଜିଗଲା ପତିତପାବନ ମନ୍ଦିର ଖୋଲିବାକୁ, କଣ କାରଣ ଆ ପଛରେ, କାହିଁକି ଏତେ ବିଳମ୍ବ?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, ବ୍ୟକ୍ତିଗତ କାରଣ ଯୋଗୁଁ ପତିତପାବନଙ୍କର ଦ୍ୱାର ଫିଟି ପାରିନଥିଲା ଏବଂ ପତିତପାବନଙ୍କ ଆରତି ମଧ୍ୟ ବିଳମ୍ବିତ ହେଲା। ଯାହା ପ୍ରାଥମିକ ଭାବେ ସୂଚନା ମିଳିଥିଲା ଯେ ପୂଜା ପଣ୍ଡା ସେବକଙ୍କର କିଏ ଜଣେ ମୃତ୍ୟୁ ହୋଇଯାଇଥିଲା ଏବଂ ତାଙ୍କର ଦଶାହ ଯେହେତୁ ଗତକାଲି ଥିଲା, ତେଣୁ ଏଭଳି ଏକ ବିଳମ୍ବିତ ପ୍ରହରରେ ହିଁ, ମାନେ ବିଳମ୍ବିତ ପ୍ରକ୍ରିୟାରେ ହିଁ ପତିତପାବନଙ୍କ ଆରତି କରାଗଲା। କିନ୍ତୁ ଆପଣଙ୍କୁ ସୂଚନା ଦେବାକୁ ଚାହେଁ, ପ୍ରତିଦିନ ଭିତରଚ୍ଛ ମହାପାତ୍ର ଯେତେବେଳେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରନ୍ତି, ସେତେବେଳେ ପତିତପାବନଙ୍କୁ ଦର୍ଶନ କରି ସେ 22 ପାହାଚ ହୋଇ ମନ୍ଦିର ଭିତରକୁ ଯାଆନ୍ତି ଏବଂ ମନ୍ଦିର ଭିତରେ ଦ୍ୱାରଫିଟା ନୀତି ସମ୍ପନ୍ନ କରାଯାଏ ଏବଂ ମଙ୍ଗଳା ଆଳତୀ କରାଯାଏ ଏବଂ ସେଇ ତତ୍କ୍ଷଣାତ୍ ମଧ୍ୟ ପତିତପାବନଙ୍କର ମଧ୍ୟ ମଙ୍ଗଳା ଆଳତୀ ହୋଇଥାଏ ଏବଂ ବାହାରେ ରହିଥିବା ସମସ୍ତ ଦର୍ଶନାର୍ଥୀ ମାନେ ପତିତପାବନଙ୍କର ଆରତୀ ଦର୍ଶନ କରନ୍ତି। ଏବଂ ଗତକାଲି ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେଇଥିଲା ଶ୍ରୀକ୍ଷେତ୍ରରେ ବଡଦାଣ୍ଡରେ। ଯେଉଁମାନେ ଲମ୍ବା ଧାଡିରେ ଯାଇପାରୁନଥିଲେ ମନ୍ଦିର ଭିତରକୁ, କେଉଁଠି ନା କେଉଁଠି ପତିତପାବନଙ୍କୁ ଦର୍ଶନ କରି ସେ ଅନୁଭବ କରୁଥିଲେ ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ସେ ଦର୍ଶନ କରିଦେଲେ। ଏବଂ ପ୍ରତିଦିନ ପୁରୀର ବାସିନ୍ଦା କୁହନ୍ତୁ କିମ୍ବା ଦୂର ଦୂରାନ୍ତର ଭକ୍ତମାନେ ଯେଉଁମାନେ ଆସନ୍ତି କିମ୍ବା ସଂକୀର୍ତ୍ତନ ମଣ୍ଡଳୀ, ସେମାନେ ବାହାରେ ରହି ପତିତପାବନଙ୍କୁ ଦର୍ଶନ କରିଥାନ୍ତି। କିନ୍ତୁ ଆଜି
ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ନିରାଶ। କିନ୍ତୁ ମଧୁସୂଦନ, ଯୋଉ କାରଣ ଆପଣ କହିଲେ ବ୍ୟକ୍ତିଗତ କାରଣ, ଯଦି ଜଣେ ପୂଜା ପଣ୍ଡାଙ୍କର ଇଏ ବ୍ୟକ୍ତିଗତ କାରଣ ଥିଲା, ଅନ୍ୟ କିଏ ତ ପୁଣି ଦାୟିତ୍ୱ ନେଇଥାନ୍ତେ, ଆ ପାଇଁ ତ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଉଥିବ, କାହିଁକି ନଥିଲା ସେ ବିକଳ୍ପ ବ୍ୟବସ୍ଥା?
ନିଶ୍ଚିତ ପୂଜା ପଣ୍ଡା ନିଯୋଗର ସଦସ୍ୟ ଯେକୌଣସି ବ୍ୟକ୍ତି ବିଶେଷ ପୂଜା ପଣ୍ଡା ହୋଇଥିବେ।
ସିଏ ଆସିକିରି ଦ୍ୱାରଫିଟା ନୀତି କରିପାରିଥାନ୍ତେ ଏବଂ ଦ୍ୱାରଫିଟା କରାଯାଇ ଆଳତି ମଧ୍ୟ କରିଥାଇ ପାରନ୍ତେ। କିନ୍ତୁ ତା ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନର ଗୋଟେ ଦାୟିତ୍ୱ ବୋଧତା ରହିବା ଦରକାର। ଶ୍ରୀମନ୍ଦିର ପ୍ରଶାସନ ଯେତେବେଳେ ଭିତରଚ୍ଛ ମହାପାତ୍ର ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ ଏବଂ ଜାଣିବାକୁ ପାଇଥିବେ ନିଶ୍ଚିତ ପକ୍ଷେ ଯେ ପତିତପାବନଙ୍କ ଦ୍ୱାର ଫିଟି ନାହିଁ ଏବଂ ପତିତପାବନଙ୍କର ମଧ୍ୟ ଆଳତି କରାଯିବ, ପତିତପାବନଙ୍କୁ ଦର୍ଶନ କରିବେ, ସେ ମଧ୍ୟ ଇନଫର୍ମେସନ ଦେଇପାରିଥାନ୍ତେ। କିମ୍ବା ଯେଉଁମାନେ ଜେଟିପି ଏବଂ ପୋଲିସ ଉପସ୍ଥିତ ରହୁଛନ୍ତି ସିଂହଦ୍ୱାରରେ, ସେମାନେ ମଧ୍ୟ ଇନଫର୍ମେସନ ଶ୍ରୀମନ୍ଦିର ପ୍ରଶାସନକୁ ଦେଇପାରିଥାନ୍ତେ। କିମ୍ବା ନୀତି ପ୍ରଶାସକ ମଧ୍ୟ ନୀତି ସମ୍ପର୍କରେ ଅବଗତ ହୋଇ କିଭଳି ଭାବେ ପତିତପାବନଙ୍କ ଦ୍ୱାର ଫିଟା ନୀତି କରାଯାଇ ସେଠି ଆଳତି କରାଯାଇ ଦର୍ଶନ ବ୍ୟବସ୍ଥା କରାଯାଇ ପାରିଥାନ୍ତା।
ଏବଂ ମଧୁସୂଦନ, ଇଏ ପୁଣି ନୂଆ ବର୍ଷର ସମୟ, ଯାହାକୁ ନେଇ ବହୁ ପୂର୍ବରୁ ନୀତିକାନ୍ତି କିଭଳି ଶୃଙ୍ଖଳିତ ହବ, ସୁରକ୍ଷିତ ହବ, ଏତେ ବୈଠକ, ଏତେ ଆଲୋଚନା, ଏତେ ବିଚାର ବିମର୍ଶ, ତାପରେ ବି ନୂଆ ବର୍ଷ ଦ୍ୱିତୀୟ ଦିନରେ ଏତେ ବଡ ତ୍ରୁଟି।
ଦେଖନ୍ତୁ, ଗଣମାଧ୍ୟମ ପକ୍ଷରୁ ଯେତେବେଳେ ଇନଫର୍ମେସନ ଦିଆଗଲା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକକୁ କିମ୍ବା ଜିଲ୍ଲାପାଳଙ୍କୁ, ଏବଂ ତା ପରବର୍ତ୍ତୀ ସମୟରେ 9ଟା, 9:30 ପରବର୍ତ୍ତୀ ସମୟରେ ହିଁ ଦ୍ୱାର ଫିଟା ହେଲା ଏବଂ 9ଟା 54 ମିନିଟ ସମୟରେ ଆରତି ଆଦି କାର୍ଯ୍ୟ କରାଗଲା। ଏବଂ ସେ ପର୍ଯ୍ୟନ୍ତ ମାନେ କହିପାରିବା ଭୋର ସମୟରୁ 9ଟା 30 ପର୍ଯ୍ୟନ୍ତ କେଉଁଠି ନା କେଉଁଠି ଅନ୍ଧକାରରେ ରହିଥିଲେ ପତିତପାବନ। ଏବଂ ଯେଉଁମାନେ ବାହାରେ ରହିଥିଲେ ସିଂହଦ୍ୱାର ସମ୍ମୁଖ ପୁରାପୁରି ବାହାରେ ଯେଉଁମାନେ ଦର୍ଶନ କରିକିରି କାର୍ଯ୍ୟକୁ କିଏ ଯାଇଥାନ୍ତି, କିଏ ମର୍ଣ୍ଣିଂ ୱାକ୍ କରିବାକୁ ଯାଇକିରି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ପୁରୀ ବାସିନ୍ଦା ଯେଉଁମାନେ କାର୍ଯ୍ୟରେ ଯାଇଥାନ୍ତି ସେମାନେ ମଧ୍ୟ ପତିତପାବନଙ୍କୁ ଦର୍ଶନ କରିଥାନ୍ତି, ସଂକୀର୍ତ୍ତନ ମଣ୍ଡଳୀ ଯେଉଁମାନେ ଆସନ୍ତି, ଯେଉଁମାନେ ମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ ସେମାନେ ମଧ୍ୟ ବାହାରେ ଦର୍ଶନ କରି ଯାଇଥାନ୍ତି। କେଉଁଠି ନା କେଉଁଠି ତାଙ୍କ ମନରେ ଅସନ୍ତୋଷ ହେଲା। ଜାନୁଆରୀ 1ରେ ଯୋଉ ବ୍ୟବସ୍ଥା କରାଗଲା ମନ୍ଦିର।
ତ ମଧୁସୂଦନ, ଟିକେ ସ୍ପଷ୍ଟ କରନ୍ତୁ, ଶ୍ରୀମନ୍ଦିରର ଯୋଉ ରୀତିନୀତି, ଦ୍ୱାର ଫିଟା ପରେ ଯେଉଁଭଳି ଭାବରେ ଶ୍ରୀଜୀଉ ମାନଙ୍କର କରାଯାଇଥାଏ, ଇଏ ଏକକାଳୀନ ପତିତପାବନଙ୍କଠୁ ନେଇ ଶ୍ରୀଜୀଉ ମାନଙ୍କର ଇଏ ଗୋଟିଏ ସମୟରେ ହୋଇଥାଏ ନା ନାହିଁ, ଏବଂ ଆଜି ଏଥିରେ ବ୍ୟତିକ୍ରମ କେମିତି?
ନିଶ୍ଚିତ ଆଜି ମାନେ ଜାନୁଆରୀ 2 ତାରିଖ ମାନେ ବର୍ଷର ଆରମ୍ଭରେ ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳିଲା, ଯାହାକି ଅସନ୍ତୋଷ ପ୍ରକାଶ କଲେ ସମସ୍ତ ଭକ୍ତ ମଣ୍ଡଳୀ ଯେ କାହିଁକି କଣ ପାଇଁ, ସେମାନେ ତ ଜାଣିପାରୁନାହାନ୍ତି ଯେ କଣ ପାଇଁ ପତିତପାବନଙ୍କ ଦ୍ୱାର ଫିଟିଲା ନାହିଁ, କଣ ପାଇଁ ଆରତି ହୋଇପାରିଲା ନାହିଁ, ସେମାନେ ତ ଅବଗତ ହୋଇପାରୁନଥିଲେ। କିନ୍ତୁ ଯୋଉଭଳି ଭାବେ ପ୍ରତିଦିନ ଭିତରଚ୍ଛ ମହାପାତ୍ର ମନ୍ଦିର ଭିତରେ ପ୍ରବେଶ କରନ୍ତି ଏବଂ ପତିତପାବନଙ୍କୁ ଦର୍ଶନ କରି ସିଏ ମଧ୍ୟ ଯାଇଥାନ୍ତି ଏବଂ ତାଙ୍କ ସହିତ ଯେଉଁମାନେ ଭକ୍ତମାନେ ଯାଇଥାନ୍ତି କିମ୍ବା ମଙ୍ଗଳା ଆଳତୀ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଯାଇଥାନ୍ତି।
ନିହାତି ଯଦି ବ୍ୟକ୍ତିଗତ କାରଣ ପାଇଁ ପତିତପାବନଙ୍କ ମନ୍ଦିର ଖୋଲି ପାରିଲା ନାହିଁ, ଏତେ ବିଳମ୍ବରେ ଖୋଲିଲା, ତାହେଲେ ବିକଳ୍ପ ବ୍ୟବସ୍ଥା କାହିଁକି ନଥିଲା ଏବଂ କାହିଁକି ପୂର୍ବରୁ ଏନେଇ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇନଥିଲା, ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ମଧୁସୂଦନ, ଆପଣ ଏ ବାବଦରେ ମଧ୍ୟ ପ୍ରତିକ୍ରିୟା ନିଅନ୍ତୁ ଶ୍ରୀମନ୍ଦିର ପ୍ରଶାସନର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.